ହ୍ୟାଲୋ ପିଲାମାନେ, ମୁଁ ବିଶ୍ୱପ୍ରସାଦ ତୁମମାନଙ୍କୁ ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓର ଟପିକ୍ ହେଉଛି unit and dimension. Unit and measurement କହିପାରିବ, ଡାଇମେନସନ୍ କହିପାରିବ, ଯାହା ଇଚ୍ଛା ସେୟା କହିପାରିବ। ଏଇଟା 11th କ୍ଲାସ୍ର ଚାପ୍ଟର ନମ୍ବର 2। ତ ଏଇ ଭିଡ଼ିଓରେ ଆମେ କ'ଣ କ'ଣ ପଢ଼ିବା ଆସ ଜାଣିବା। ଭିଡ଼ିଓରେ ପଢ଼ିବା physical quantity, types of physical quantity, dimension କ'ଣ, କେତେଟା ଭ୍ୟାରିଏବଲ୍, କେତେଟା ଜିନିଷର ଡାଇମେନସନ୍ ବି ବାହାର କରିବା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫିଜିକାଲ କ୍ୱାଣ୍ଟିଟି ପିଲେ କ'ଣ ଜାଣ? The quantities which can measure, ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରିପାରିବା, ବୁଝିପାରିଲ? ଯେମିତି ଲେଟ୍ସ ମୁଁ କହିବି ମୋ ଓଜନ କେତେ, ମୋ ଓଜନ 75 କିଲୋ, କେଜି କହିପାରିବି, ତାକୁ ଗ୍ରାମରେ ବି ପ୍ରକାଶ କରିପାରିବି, ତାକୁ ପାଉଣ୍ଡ ବି ନେଇପାରିବି, ତାକୁ ଟନ୍ ବି ନେଇପାରିବି, ବୁଝିପାରିଲ? ଏଇଠୁ ଭୁବନେଶ୍ୱର କେତେ ବାଟ? ଲେଟ୍ସ ସେ 25 କିଲୋମିଟର। ତାକୁ ମୁଁ ମିଟରରେ କରିପାରିବି, ସେଣ୍ଟିମିଟରରେ କରିପାରିବି, ଯାହା ବି ଲେନ୍ଥର। କିନ୍ତୁ ମୁଁ ଯଦି କହିବି ମୁଁ ବହୁତ ଖୁସି ଅଛି, ମୋତେ କିଏ ପଚାରିବ ତୁମେ କେତେ ଖୁସି ଅଛ, ମୁଁ କହିବି ବହୁତ ଖୁସି ଅଛି। ମୁଁ କହିପାରିବି କି ତାକୁ କେତେ ଖୁସି ଅଛି? ମୁଁ କହିବି ବହୁତ ଖୁସି ଅଛି। ଯେମିତି ତୁମ ବନ୍ଧୁ କିମ୍ବା ବାନ୍ଧବୀ ତୁମକୁ ପଚାରିବେ ମୋତେ କେତେ ଭଲ ପାଉଛ, ତୁମେ କହିବ ମୁଁ ବହୁତ ଭଲ ପାଉଛି। ଆରେ କେତେ ଭଲ ପାଉଛ, ଏମିତି କିଛି ପ୍ରକାଶ କରିହେବ କି ନାଇଁ? ତ ସେଗୁଡ଼ା ଫିଜିକାଲ କ୍ୱାଣ୍ଟିଟି ନୁହଁ। Physical quantity which can be measured by an instrument, ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରିପାରୁଥିବ, ବୁଝିପାରିଲ? ସ୍କେଲ୍ ଲେନ୍ଥ ମାପିବାକୁ, ହଁ, which describe the law of physical world, physical ୱାର୍ଲଡର ଯେଉଁ ଲ ଅଛି ତାକୁ ଡିସ୍କ୍ରାଇବ୍ କରୁଥିବ, ବୁଝିପାରିଲ ପିଲେ? ବୁଝିଲା? କ୍ଲିଅର? ଓକେ, ଦେଖ, ଫିଜିକାଲ କ୍ୱାଣ୍ଟିଟି ଦୁଇଟାକୁ ନେଇକି ଗଠିତ। ପି ହଉ, ପି କ୍ୟୁ ହେଉଛି ଫିଜିକାଲ କ୍ୱାଣ୍ଟିଟି ପିଲେ, ବୁଝିପାରିଲ? ଓକେ, ନ୍ୟୁମେରିକ ଭ୍ୟାଲ୍ୟୁ ଆଉ ଗୋଟେ ୟୁନିଟ୍। ଯେମିତି ତମକୁ ପଚାରିବି ତମ ଓଜନ କେତେ କିଲୋ, ତମେ କହିବ ଲେଟ୍ସ ସେ 60 କେଜି। ତ 60 ହେଉଛି ନ୍ୟୁମେରିକ ଭ୍ୟାଲ୍ୟୁ, କେଜି ହେଉଛି ୟୁନିଟ୍, ବୁଝିପାରିଲ ପିଲେ? ଓକେ, ଆଉ ଗୋଟେ ଏଥିରେ ଦେଖ, ନ୍ୟୁମେରିକ ଭ୍ୟାଲ୍ୟୁ you, ବୁଝିପାରିଲ? ନ୍ୟୁମେରିକ ଭ୍ୟାଲ୍ୟୁ ବଢ଼ିଲେ ୟୁନିଟ୍ ଛୋଟ ହେବ, ୟୁନିଟ୍ ବଢ଼ିଲେ ନ୍ୟୁମେରିକ ଭ୍ୟାଲ୍ୟୁ ଛୋଟ ହେବ। ଯେମିତି ଆମେ କହିପାରିବା ଧର 3 କେଜି is equal to 3000 gram, unit ଛୋଟ ହେଲା କିନ୍ତୁ ନ୍ୟୁମେରିକ ଭ୍ୟାଲ୍ୟୁ ବଢ଼ିଲା, ବୁଝିପାରିଲ ପିଲେ? ରେଡ଼ି। ଏତିକି ତ ଜାଣିବା କଥା, ଆଉ ବେଶୀ କଥା ଜାଣିଲେ କିଛି ଓକେ, ତ ଏଇଟା ହେଉଛି କିଛି ଫିଜିକାଲ କ୍ୱାଣ୍ଟିଟିର ଏକ୍ଜାମ୍ପଲ୍। ମାସ୍କୁ ଆମେ ମେଜର କରିପାରୁଛେ, ଲେନ୍ଥକୁ ଆମେ ମେଜର କରିପାରୁଛେ, କରେଣ୍ଟକୁ ମେଜର କରିପାରୁଛେ, ଟେମ୍ପରେଚରକୁ ମେଜର କରିପାରୁଛେ, ଭେଲୋସିଟିକୁ ମେଜର କରିପାରୁଛେ। ବହୁତ ଫିଜିକାଲ କ୍ୱାଣ୍ଟିଟି ପିଲେ ଅଛି, ଆମେ ବହୁତ ଫିଜିକାଲ କ୍ୱାଣ୍ଟିଟି ଜାଣିବା। ଏଇଟା ଫାଷ୍ଟ ଲେକ୍ଚର ତ ହେବ, ଦୁଇ ତିନିଟା ଲେକ୍ଚର ପରେ ତୁମେ ସବୁ ଜାଣିପାରିବ ଜିନିଷଟା କ'ଣ ଚାଲିଛି ଏଠି। ଏ ଫାଷ୍ଟ ଲେକ୍ଚର ଜାଣିପାରୁନଥିବ, କିନ୍ତୁ ଦୁଇ ତିନିଟା ଲେକ୍ଚର ଗଲା ପରେ ନିଶ୍ଚିତ ଜାଣିପାରିବ କ'ଣ ଜିନିଷଟା ଚାଲିଛି ଏଠି। Okay, types of physical quantity ପିଲେ, କେତେ ଟାଇପ୍ସର ଫିଜିକାଲ କ୍ୱାଣ୍ଟିଟି ଅଛି? ଫାଷ୍ଟ ତିନି ପ୍ରକାରର ଅଛି। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ବୁଝିପାରିଲେ ପିଲେ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ଗୋଟେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି, ଗୋଟେ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। ତ ଫାଷ୍ଟ ଆମେ ଯିବା ଫଣ୍ଡାମେଣ୍ଟାଲକୁ। ଫଣ୍ଡାମେଣ୍ଟାଲ କ'ଣ ଭାଇ ଦେଖିବା। Fundamental which do not depends on any other physical quantity, ପୁରା ବେସିକ୍। ଫଣ୍ଡାମେଣ୍ଟାଲ ମାନେ କ'ଣ? ପୁରା ବେସିକ୍। Let's ମୁଁ ତୁମକୁ ଗୋଟେ କହିବି, ଯଦି ଗୋଟେ ଇଂଲିଶ ବହି ତୁମେ ପଢ଼, ତୁମକୁ ଫାଷ୍ଟ କ'ଣ ଜାଣିବାକୁ ପଡ଼ିବ? ABCD ଜାଣିଥିବା ଦରକାର ନା? ABCD ପୁରା ବେସିକ୍। ABCD କ'ଣ ଆମେ ପଚାରୁଛେ କେଉଁଠୁ ଆସିଲା, କିଏ କଲା, ଏମିତି ନୁହଁ। ABCD ପୁରା ବେସିକ୍। ସେମିତି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ବି ପୁରା ବେସିକ୍, ବୁଝିପାରିଲ? ଆମକୁ ଫିଜିସିଷ୍ଟ ମାନେ କହିଛନ୍ତି ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। ସେଇ ସାତଟା ଫିଜିକାଲ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ, ଫିଜିକାଲ କ୍ୱାଣ୍ଟିଟିରୁ ବାକି 100+ physical quantity derive ହେଇଛି, ବୁଝିପାରିଲ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନେ ସେଇଟା ପୁରା ବେସିକ୍।
କ'ଣ କ'ଣ ଜିନିଷ ଆସ ଜାଣିବା। କ'ଣ କ'ଣ ଜିନିଷ ନା, ଗୋଟେ ହେଉଛି ଲେନ୍ଥ, ସେକେଣ୍ଡ ହେଉଛି mass, time, temperature, current, luminous intensity, amount of substance. Luminous intensity କ'ଣ? ଏଇଟା ୟା ପରେ ତମେ ୟା ନାଁ ବି ଆଉ ଶୁଣିବାକୁ ପାଇବନି। ଏଇଟା ଲାଷ୍ଟ ୟା ନାଁ ଶୁଣିଲ। ଲାଇଟ୍ର ଡେନ୍ସିଟିଟା ଏଇଟା ମପାଯାଏ କ୍ୟାଣ୍ଡେଲା। ଏଇଟା ଆଉ ଜାଣିବନି ବି, ୟା ବିଷୟରେ କିଛି ଜାଣିବା ଦରକାର ନାହିଁ ଏତେ। ତ ମେନ୍ ଜିନିଷ ଏଇ ତିନିଟା, ଲେନ୍ଥ, ମାସ୍, ଟାଇମ୍, ଏଇ ତିନିଟାରେ ପାଖାପାଖି ପ୍ରାୟ 90% କାମ ସରିଯିବ। ଦେଖ ତା ୟୁନିଟ୍ କ'ଣ? ମାସ୍, ତା ସିମ୍ବଲଟା ଦେଖ ପିଲେ, ଏଇଟା ଡାଇମେନସନ୍ ପଢ଼ା ହେଲା ବେଳେ ମନେ ପଡ଼ିବ, ମନେ ରଖିବ ସିମ୍ବଲଟା। ତା ୟୁନିଟ୍ ହେଉଛି କିଲୋଗ୍ରାମ, SI unit. ହଁ, SI unit କ'ଣ? SI unit, ଏସ୍ଆଇର ଫୁଲ୍ ଫର୍ମ ହେଉଛି ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍। ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍ ପିଲେ କ'ଣ କଲା? ଯେତେବେଳେ ସମସ୍ତେ ଦୁନିଆ ଯାକ ନିଜର ନିଜର ୟୁନିଟ୍ରେ ଖେଳୁଥିଲେ, କିଏ କେଉଁଠି ଗ୍ରାମ ଚଲାଉଥିଲା, କିଏ କିଲୋଗ୍ରାମ ଚଲାଉଥିଲା, କିଏ ପାଉଣ୍ଡ ଚଲାଉଥିଲା। ତାପରେ ଆସିଲା ରକି ଭାଇ କେଜିଏଫ୍ର, ସିଏ ହେଉଛି ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍। ସେ କହିଲା, କେହି କିଛି ମନ ଇଚ୍ଛା ଚଲେଇ ପାରିବନି, ସବୁ ମୋ ଇଚ୍ଛାରେ ଚାଲିବ। ବୁଝିପାରିଲ? ହଁ, ତ ସେଦିନଠୁ ସବୁ ତା ଇଚ୍ଛାରେ ଚାଲୁଛି। ସିଏ ଯେଉଁଟାକୁ ଯାହା କହୁଛି ସିଏ ଚାଲୁଛି। ତା ୟୁନିଟ୍ ହେଉଛି, ଆମେ ପୁରା ଫିଜିକ୍ସ ବି SI ୟୁନିଟ୍ରେ ହିଁ ଚାଲିବ। ମାସ୍ର SI unit ହେଉଛି କିଲୋଗ୍ରାମ, ଲେନ୍ଥର ମିଟର, ଟାଇମ୍ର ସେକେଣ୍ଡ, କରେଣ୍ଟର ଆମ୍ପିୟର, ଟେମ୍ପରେଚର କେଲଭିନ୍, ମୋଲ୍ ସବଷ୍ଟାନ୍ସର ମୋଲ୍। ତାକୁ ଆମେ ତା ସିମ୍ବଲ ହେଉଛି ଇଟା କାଟି ଦେଉଛି, କେମିଷ୍ଟ୍ରିରେ ଲାଗେ ଜାଣିଥିବ। ଲ୍ୟୁମିନସ୍ ଇଣ୍ଟେନ୍ସିଟିର ହେଉଛି କ୍ୟାଣ୍ଡେଲା, CD ଲାଗେ। କ୍ଲିଅର? ହଁ, ତାପରେ ଆସିବା ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି କ'ଣ? ଡିରାଇଭ୍ ଜାଣିଛ, physical which are made up of fundamental physical quantity. Fundamental physical quantity ରୁ ଯିଏ ବାହାରିଛି, ବୁଝିପାରିଲ? କେମିତି ଗୋଟେ ଏକ୍ଜାମ୍ପଲ୍ ନେବା, ନହେଲେ ବୁଝିପାରିବନି, ଛୋଟ ଛୁଆ ଗୁଡ଼ା ନା। ଧର ଲେଟ୍ସ ସେ ଆମେ ନେଲେ ଏରିଆ। ଏରିଆ ନେଲେ, ଏରିଆର ପିଲେ ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ଲେନ୍ଥ ବା ଲେନ୍ଥ ବ୍ରେଥ୍, ବୁଝିପାରିଲ ନା ନାହିଁ? ଲେନ୍ଥ ଏକା ଜିନିଷ ନା ନାହିଁ? ତ ଏଥିରେ ଦୁଇଟା ଆସିଗଲା କି ନାହିଁ ଫିଜିକାଲ କ୍ୱାଣ୍ଟିଟି? ହଁ, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଦୁଇଟା ଆସିଲା ଲେନ୍ଥ। ତ ଆକୁ ଦୁଇଟା ଯାକ ଗୁଣିକି ଆମେ ଏରିଆ ବାହାର କରୁଛେ, ହଁ ନା ନାହିଁ? ତ ଫୋର୍ସ ନେଇଯିବା ଆମେ। ଫୋର୍ସର ସୂତ୍ର କ'ଣ ନା ମାସ୍ ଇଣ୍ଟୁ ଆସେଲେରେସନ୍। ଆସେଲେରେସନ୍ କ'ଣ? ତମେ ଏବେ ତମେ ପଚାରିବ, ଆସେଲେରେସନ୍ କ'ଣ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି? ନାଇଁ, ଆସେଲେରେସନ୍କୁ ବି ପୁଣି ଡିରାଇଭ୍ କରାହେଇଛି ନା ନାହିଁ? ହଁ, ଆସେଲେରେସନ୍କୁ ବି ଡିରାଇଭ୍ କରାହେଇଛି। ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି, ବହୁତ ଡିରାଇଭ୍ କ୍ୱାଣ୍ଟିଟି ପିଲେ ଅଛି ଫିଜିକ୍ସରେ ଅଛି। ଆମେ ପଢ଼େଇବା, ଆମେ ଭିଡ଼ିଓ କରିବା, ହେଲା, ଜାଣିବା ପଛ। ଥାର୍ଡ ଆସିଲା ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। ବହୁତ ସୁଜା ପାଠ ପିଲେ, ଜମା ଟେନସନ୍ ନେବନି ଏଗୁଡ଼ା, ହେଲା। ମୁଁ ଆରାମସେ ପଢ଼େଇବି, ତମେ ଆରାମସେ ପଢ଼ିବ, ବଢ଼ିଆ ହେବ। ଚାଲ, ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି କ'ଣ ନା ଦୁଇଟା ଅଛି ମାତ୍ର। ଗୋଟେ ହେଉଛି ପ୍ଲେନ୍ ଆଙ୍ଗେଲ, ଗୋଟେ ହେଉଛି ସଲିଡ୍ ଆଙ୍ଗେଲ। ଆଙ୍ଗେଲ ତ ପିଲେ ଜାଣିଛ ସବୁ, ହଁ, ଅଙ୍କନ କରୁଥିବ ଦଶମରେ, ଦଶମ ନବମ ଅଙ୍କନ କରିଛ, ଆଙ୍ଗେଲ ଫାଙ୍ଗେଲ ବିଷୟରେ ଜାଣିଛ। ଆଚ୍ଛା, ପ୍ଲେନ୍ ଆଙ୍ଗେଲ କ'ଣ? ପ୍ଲେନ୍ ଆଙ୍ଗେଲ ହେଉଛି ନା ଗୋଟେ ପ୍ଲେନ୍ରେ ଯେଟା ଥିବ। ଗୋଟେ ପ୍ଲେନ୍ ବୁଝୁଛ ନା ନାହିଁ? ଏରୋପ୍ଲେନ୍ ନବେ, ପ୍ଲେନ୍ରେ ଯେଉଁଟା ଥିବ। ହଁ, ପ୍ଲେନ୍କୁ ଓଡ଼ିଆରେ କ'ଣ କହନ୍ତି? କମେଣ୍ଟରେ ଲେଖ, ପ୍ଲେନ୍କୁ ଓଡ଼ିଆରେ କ'ଣ କହନ୍ତି? ତାପରେ ହେଉଛି ସଲିଡ୍ ଆଙ୍ଗେଲ କ'ଣ, ଯିବା ଦେଖିବା। ଓକେ, ଏଇଟା ହେଉଛି ଗୋଟେ ପ୍ଲେନ୍ ଆଙ୍ଗେଲ, ଏଇଟା ପ୍ଲେନ୍ ଆଙ୍ଗେଲ, ଏଇଟା ସଲିଡ୍ ଆଙ୍ଗେଲ। ଓକେ, ଏଇଟା କଲର୍ ଚେଞ୍ଜ କରିଦେବା, ଥିଟା ବି ଥିଟା। ଏଇଟା ବୁଝିପାରୁଛ ନା ନାଇଁ ପିଲେ?
ଏଇଟା ତ ହଁ ଜାଣିପାରିଲ ଜିନିଷଟା। ଏଇଟା ବୁଝ, ଏଇଟା ଗୋଟେ କୋନ୍ର ଏଇ ଯେଉଁ କୋଣଟା। ଆରେ ତମ ବର୍ଥଡେ କ୍ୟାପ୍ ଯେଉଁ ପିନ୍ଧୁଛ, ବର୍ଥଡେ କ୍ୟାପ୍ ତ ପିନ୍ଧିବ ନା, ବର୍ଥଡେ କ୍ୟାପ୍ର ଯେଉଁ ତାର ଯେଉଁ ଅଛି ଆଙ୍ଗେଲଟା, ବୁଝିପାରୁଛ ନା ନାହିଁ? କୋନ୍ ଭିତରେ ଯେଉଁ ଆଙ୍ଗେଲଟା ବନା ହୁଏ, ତାକୁ କହନ୍ତି ସଲିଡ୍ ଆଙ୍ଗେଲ। 3D ଏଇଟା ବୁଝିପାରୁଛ? 3D। ହଁ, ଆଚ୍ଛା, ଆଙ୍ଗେଲ ଆମେ ମେଜର କେମିତି କରିବା ଜାଣିଥିବ ସବୁ। ହଁ, ଏଇଟା ହେଉଛି ଆର୍କ। ଆର୍କ ଆକୁ ଏଲ୍ କୁହାଯାଏ, ଦଶମରେ ପଢ଼ିଛ। ଏଇଟା ରେଡ଼ିୟସ୍, ଏଇଟା ଗୋଟେ ବୃତ୍ତ ଯଦି ହେବ, ବୁଝିପାରୁଛ ନା ନାହିଁ? ଏଇଟା ଥିଟା। ତ ଥିଟା, ତା ଥିଟାର ସୂତ୍ର କ'ଣ? Theta equal to arc by L, ଯିଏ ଯାହା ଲେଖିପାରିବ, ବାଇ ରେଡ଼ିୟସ୍। ହଁ, ତାର ୟୁନିଟ୍ କ'ଣ ପିଲେ? ରାଡ଼ିଆନ୍। ହଁ, ରାଡ଼ିଆନ୍ କ'ଣ? ଆମେ ତ ଡିଗ୍ରୀରେ ପଢ଼ୁଥିଲୁ, ରାଡ଼ିଆନ୍ ପୁଣି କ'ଣ? ରାଡ଼ିଆନ୍ ପିଲେ, ବର୍ତ୍ତମାନ ଫିଜିକ୍ସରେ ସବୁ ରାଡ଼ିଆନ୍ ହିଁ ଚାଲିବ, ଡିଗ୍ରୀ ଆଉ ୟୁଜ୍ ହେବ ନାହିଁ। ରାଡ଼ିଆନ୍ ହେଉଛି SI unit, ବୁଝିପାରିଲ ପିଲେ? ତା ସିମ୍ବଲ କ'ଣ ନା RAD। Box କରିଦିଅ। ୟୁନିଟ୍ ହେଉଛି ଏଇଟା, ୟୁନିଟ୍ ଏଇଟା ସିମ୍ବଲ। ଓକେ, ସେମ୍ ଜିନିଷ ଏଇଟା କ'ଣ ହେବ? ୟାର ବି ଆମେ ତାକୁ ନେବା theta। Theta equal to A upon R square। ଏଇଟା ହେଉଛି ତାର ଯେଉଁ ଏରିଆ, ଯେଉଁ ଏ, ଏଇଟା ହେବ ଏ ଅପନ୍ ଆର୍ ସ୍କୋୟାର। ଏଇଟା ଆର୍, ଏଇଟା ଆକ୍ଚୁଆଲି ଏମିତି ନୁହଁ, ଏଇଟା ଆକ୍ଚୁଆଲି ହେବ D A by R square। D ହେଉଛି ଡିଫରେନ୍ସିଏସନ୍, ଜାଣିବ ବହୁତ, ଏଇଟା ହାର୍ଡ଼ ପାଠ ଡିଫରେନ୍ସିଏସନ୍। ଡିଫରେନ୍ସିଏସନ୍ ଆମେ ନେବାନି, ଖାଲି ଏ ଅପନ୍ ଆର୍ ସ୍କୋୟାର ନେବା। ତା ୟୁନିଟ୍ କ'ଣ ହେବ? ୟୁନିଟ୍ ସିମ୍ବଲ ହେବ SD। Clear ପିଲେ? ଓକେ, ଆଉ ଗୋଟେ କଥା, ପ୍ଲେନ୍ ଆଙ୍ଗେଲ ଆଉ ସଲିଡ୍ ଆଙ୍ଗେଲର ଡାଇମେନସନ୍ ନାହିଁ। ଡାଇମେନସନ୍ କ'ଣ ପିଲେ? ଡାଇମେନସନ୍ ନାହିଁ ସାର୍, ଡାଇମେନସନ୍ କ'ଣ? ଡାଇମେନସନ୍ ହେଲା, dimension are the power to which fundamental physical quantity must be raised to express a physical quantity। ଆହା, କିଛି ବୁଝା ପଡ଼ିଲାନି? କ'ଣ ବୁଝା ପଡ଼ିଲାନି? କିଛି ବୁଝା ପଡ଼ିଲା? କିଛି ତ ବୁଝା ପଡ଼ିଲାନି ସାର୍, କ'ଣ ଆପଣ ପଢ଼ିଦେଲେ କ'ଣ ନାହିଁ? ଡାଇମେନସନ୍ ମାନେ କ'ଣ? ଡାଇମେନସନ୍ ମାନେ ଆମେ ଏରିଆ ନେବା, ଏରିଆ ନେଇଥିଲେ ଏକ୍ଜାମ୍ପଲ୍, ଏରିଆ ତା ସୂତ୍ର କ'ଣ? ଲେନ୍ଥ ଇଣ୍ଟୁ ଲେନ୍ଥ। ହଁ, ତାର ସିମ୍ବଲଟା କ'ଣ କହିଥିଲି ମନେ ରଖିବ, ଏଲ୍, ଏଲ୍ର ସ୍କୋୟାର। ବୁଝିପାରିଲ? ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ମୁଁ ଦଉଛି ଆଉ ଗୋଟେ କିଛି ଦଉଛି। ଧର ଭଲ୍ୟୁମ୍। ଭଲ୍ୟୁମ୍ କ'ଣ? Length into length into length। ତାହେଲେ ଏଇଟା ହେବ ଲେନ୍ଥର ପାୱାର କ୍ୟୁବ୍। ତା ଏମିତି ହେବ, ଏମିତି ଲେଖା ହୁଏ ପିଲେ। ହଁ, ସ୍କୋୟାର ବ୍ରାକେଟ୍ ଭିତରେ ଲେଖା ହୁଏ। ତ ଆମକୁ ଆମର NCERT କହିଛି ଏମିତି ଗୋଟେ ବାହାରିବ, କିନ୍ତୁ ଏମିତି ଗୋଟେରେ ଲେଖା ହେଇପାରିବନି। ସବୁବେଳେ ଡାଇମେନସନ୍କୁ ତିନିଟା ଫିଜିକାଲ କ୍ୱାଣ୍ଟିଟିରେ ଲେଖିବାକୁ ପଡ଼ିବ, MLT ହିସାବରେ। ତ ଏମ୍ ତ ଏଥିରେ ନାହିଁ। ଏମ୍ କ'ଣ ଲେଖିବା ନା M0 ML3 T0, ଏମିତି ଲେଖିବା। ବୁଝିପାରିଲେ ପିଲେ? ଏମିତି ବାହାର କରି ଲେଖିବାକୁ ପଡ଼ିବ। ତ ମୁଁ କେତେଟା ତମ ପାଇଁ ବି ବାହାର କରିଦେଇଛି। ଆଉ ୟା ପର କ୍ଲାସ୍ରେ ବହୁତ ଫିଜିକାଲ କ୍ୱାଣ୍ଟିଟି ଆମେ ପିଲେ ବାହାର ବି କରିବା, ମାନେ ଫର୍ମୁଲା ପକେଇକି। ବହୁତ କଥାଟା କ'ଣ କି, ତମେ ଜାଣିନ ବର୍ତ୍ତମାନ ବହୁତ ଜିନିଷର ଫର୍ମୁଲା। ତ ମୁଁ ଏବେ ତମକୁ ଫର୍ମୁଲା କହିଲେ ତାପରେ ତମେ ବାହାର କରିବ। ଯେମିତି ଏରିଆ, ତାର ଫର୍ମୁଲା ହେଉଛି କ'ଣ? Length into breadth. ତ ତାର ଲେନ୍ଥ ମାନେ କ'ଣ? ଲେନ୍ଥ ଇଣ୍ଟୁ ଲେନ୍ଥ, ତ ଲେନ୍ଥ ସ୍କୋୟାର ହେଇଯିବ। ତ ଇଏ 0 0 ସ୍କୋୟାର ହେଇଗଲା।
ଭଲ୍ୟୁମ୍ ବାହାର କଲି, ସ୍ପେସିଫିକ୍ ଗ୍ରାଭିଟି ଡାଇମେନସନଲେସ୍। ହଁ, କନଷ୍ଟାଣ୍ଟ ପିଲେ ସବୁବେଳେ ନ୍ୟୁମେରିକ୍ କନଷ୍ଟାଣ୍ଟ। ଏଇଟା ଗୋଟେ ଭଲ କଥା ମନେ ପଡ଼ିଲା, ନୋଟ୍ ଲେଖିଦିଅ, ନୋଟ୍ ଲେଖିଦିଅ ପିଲେ, ନୋଟ୍ କରିକି ନୋଟ୍ ଲେଖିଦିଅ, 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 ଖାତାରେ ନୋଟ୍ ଲେଖିଦିଅ। Note: numeric constant don't have dimension. Okay, numeric constant ମାନେ ଯେମିତି ଆମେ କହିବା 100, 100ର କ'ଣ କିରେ? 100ର ଡାଇମେନସନ୍ କ'ଣ? 100ର କିଛି ଡାଇମେନସନ୍ ନାହିଁ, ବୁଝିପାରିଲ? ଯାହାର ୟୁନିଟ୍ ନାହିଁ ତା ଡାଇମେନସନ୍ ବି ନାହିଁ, କ୍ଲିଅର? କିନ୍ତୁ ଯାହାର ଡାଇମେନସନ୍ ଅଛି, ଯାହାର ୟୁନିଟ୍ ଅଛି, ତା ଡାଇମେନସନ୍ ଥାଇପାରେ ନଥାଇପାରେ। ଯେମିତି ଆମର ହେଲା କ'ଣ ବାହାରିଲା ଆମର ସଲିଡ୍ ଆଙ୍ଗେଲ ଆଉ ଆଙ୍ଗେଲର ତାର ୟୁନିଟ୍ ଅଛି କିନ୍ତୁ ଡାଇମେନସନ୍ ନାହିଁ। କିନ୍ତୁ ଯାହାର ଡାଇମେନସନ୍ ଅଛି ତାର ୟୁନିଟ୍ ପିଲେ ମଷ୍ଟ ରହିବ। ଓକେ, ତ ଆଜି ପାଇଁ ଏତିକି, ବହୁତ ପାଠ ହେଇଗଲାଣି ବି। ନେକ୍ସଟ କ୍ଲାସ୍ରେ ଜାଣିବା ଆଉ ଯାହା ଜାଣିବା କଥା। ତ ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଯାହା ଡାଉଟ୍ ଅଛି ଆମକୁ ହ୍ୱାଟ୍ସଅପ୍ ଚ୍ୟାନେଲରେ ପଠାଇବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସୋ ଟାଟା।